ସରିଛି ଅତିକ୍ର ରାଜ। ଅତିକ୍ ର ମୃତ୍ୟୁ ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ଦେଇଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶକୁ ଏବେ କୌଣସି ମାଫିଆ ଆଉ ଭୟଭୀତ କରିପାରିବେ ନାହିଁ ବୋଲି ଯୋଗୀ କହିଛନ୍ତି। 2017ରେ ରାଜ୍ୟରେ ଶହ ଶହ ମାଫିଆ ରହୁଥିଲେ, କିନ୍ତୁ ବିଜେପି ସରକାର ଆସିବା ପରେ ଏମାନଙ୍କର ମୂଳପୋଛ ହୋଇଛି। ଏନେଇ ସେ କହିଛନ୍ତି, ରାଜ୍ୟରେ ଅରାଜକତା ନୁହେଁ, ଆଇନର ରାଜ ଚାଲୁଛି। ଉତ୍ତରପ୍ରଦେଶ ବିକାଶର ମାହୋଲ ରହିଛି। ଆଜିର ଦିନରେ କୌଣସି ବ୍ୟବସାୟୀଙ୍କୁ କୌଣସି ମାଫିଆ ଡରେଇ ପାରିବେ ନାହିଁ। ଯେଉଁମାନେ ୟୁପି ଭାବମୂର୍ତ୍ତିକୁ ଖରାପ କରୁଥିଲେ, ସେମାନେ ଆଜି ସଙ୍କଟରେ ରହିଛନ୍ତି। ଅନ୍ୟପଟେ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦେଇଥିବା ଝାଡ଼ଖଣ୍ଡର ଜଣେ ବ୍ୟକ୍ତି ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ଝାଡ଼ଖଣ୍ଡର ଅମନ ରାଜା ନାମକ ଜଣେ ବ୍ୟକ୍ତି ଫେସବୁକ୍ରେ ଏକ ପୋଷ୍ଟ କରି ଯୋଗୀଙ୍କୁ ହତ୍ୟା ଧମକ ଦେଇଥିଲେ। ଏହି ପୋଷ୍ଟର ଏକ ସ୍କ୍ରିନଶଟ ଯୋଗୀ ଆଦିତ୍ୟନାଥ, ଡିଜିପି ଏବଂ ଅନ୍ୟ ଅଧିକାରୀଙ୍କୁ ଟ୍ୱିଟ୍ କରାଯାଇଥିଲା। Bureau report, NNS Odia.